ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବା ମାଛ ଚିଲି। ଏଇ ମାଛରେ ଆମେ ମସଲା ମିଶାଇବା। ପ୍ରଥମେ ଆମେ ଲୁଣ ପକାଉଛୁ, ତାପରେ ଲଙ୍କା ଗୁଣ୍ଡ ପକାଉଛୁ, ତାପରେ ଜିରା ଗୁଣ୍ଡ ପକାଉଛୁ, ତାପରେ ହଳଦୀ ଗୁଣ୍ଡ ପକାଉଛୁ। ଏଇ ଗୁଣ୍ଡକୁ ଆମେ କିପରି ମାଛ ସହିତ ଭଲକି ମିଶ୍ରଣ କରିବା, ଆପଣମାନେ ଦେଖନ୍ତୁ। ତାପରେ ମିଶ୍ରଣ ହେଲା ପରେ, ହଁ, ମିଶ୍ରଣ ଏବେ ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ବନାଇବା ମାଛ ଚିଲି। ଦେଖନ୍ତୁ, ମାଛଟା ଏବେ ମିଶ୍ରଣ ହୋଇ ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, କଡ଼େଇ ଗରମ ହୋଇଗଲା। ଆମେ ସୋରିଷ ତେଲ ପକାଉଛୁ। ସୋରିଷ ତେଲରେ ମାଛଟା ଛାଣିଲେ ମାଛଟା ଭଲ ସ୍ୱାଦିଷ୍ଟ ହୁଏ। ତେଲଟା କଡ଼େଇରେ ପଡ଼ିଯାଇଛି। ଟିକେ ଅପେକ୍ଷା କରିବା ଗରମ ହେବା ପର୍ଯ୍ୟନ୍ତ, ତାପରେ ମାଛ ପକାଇବା। ତେଲଟା ଗରମ ହୋଇ ଫୁଟିଲାଣି। ଆମେ ଏଥର ମାଛ ପକାଇବା। ମାଛ ଛାଣିବା ପାଇଁ ପକାଇବା। ପୂର୍ବରୁ ମିଶ୍ରଣ ହୋଇଥିବା ମାଛକୁ ଆମେ ତେଲରେ ଛାଣିବା ପାଇଁ ପକାଇବା। ଛାଣିବା ପାଇଁ ଆମେ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମାଛଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଭଜା ହୋଇଥିବା ମାଛ ପ୍ଲେଟ୍ରେ ସୁନ୍ଦର ଭାବରେ ଦେଖାଯାଉଛି।
ଦେଖନ୍ତୁ ବନ୍ଧୁ, ତେଲଟା ଗରମ ହେଇଗଲା। ତାହିଁରେ ଆମେ ଚାରିପାଳା କଟା ହେଇଥିବା ପିଆଜକୁ ଏଡ଼୍ କରିବା, ପକାଇବା। ତାପରେ ଲଙ୍କା ପକାଇଦେବା, ଭଲସେ ଘାଣ୍ଟି ଦେବା। ଏଇଟା କ'ଣ ପାଇଁ ପକା ହେଲା ଆପଣ ଜାଣିପାରୁଥିବେ। ଶେଷରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଆଜ ସିଝି ଆସିଲାଣି। ଏଡ଼୍ କରିଦେବା କଟା ହେଇଥିବା କ୍ୟାପ୍ସିକମ୍, ତାପରେ କଟା ହେଇଥିବା ଟମାଟୋ, ତାପରେ ଛେଚା ହେଇଥିବା ଅଦା ରସୁଣ ପେଷ୍ଟ। ଆମେ ତାକୁ ଏବେ ଭଲ ଭାବରେ ଘାଣ୍ଟିଦେବା। କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁମାନେ, ଅଦା ସିଝି ଆସିଲାଣି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ଟିକେ ରାଗ ଗୁଣ୍ଡ ଏଡ଼୍ କରିଦେବା, ଟିକେ ଜିରା ଧନିଆ ଗୁଣ୍ଡ ଏଡ଼୍ କରିଦେବା, ହଳଦୀ ଗୁଣ୍ଡ ଏଡ଼୍ କରିଦେବା, ଟିକେ ଘାଣ୍ଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ବନ୍ଧୁ, ମସଲାଟା କେଉଁ ଭଳିଆ ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ଘାଣ୍ଟି ଦେବା। ତାପରେ କ'ଣ ହବ? ତାପରେ କ'ଣ କରିବା? ଟିକେ ୱେଟ୍ କରନ୍ତୁ। ଆମେ ୟା ପରେ ଆଗରୁ ଛଣା ହେଇଥିବା ମାଛଟାକୁ ଏଡ଼୍ କରିଦେବା। ତାପରେ ଟିକେ ଘାଣ୍ଟି ଦେବା, ଭଲସେ ମିକ୍ସ କରି ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେବା। ବଢ଼ିଆ ହେଇଛି ଦେଖନ୍ତୁ। କ'ଣ ପ୍ରସ୍ତୁତ ହେବାକୁ ଯାଉଛି ଦେଖିପାରୁଛନ୍ତି ନା ବନ୍ଧୁ? ହେଇଗଲା। ଆ ଉପରେ ଆମେ ଟିକେ ସସ୍ ଏଡ଼୍ କରିଦେବା। ବନ୍ଧୁମାନେ ଦେଖନ୍ତୁ, ଏଥର ମେନ୍ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବା ଆମେ ଟିକେ ସୋୟା ସସ୍, ଅଳ୍ପ ଟିକେ ପକାଇବେ। ତାପରେ ଟିକେ ଚିଲି ସସ୍, ଅଳ୍ପ ଟିକେ ଚିଲି ସସ୍ ଏଡ଼୍ କରିବା। ତାପରେ ଟିକେ ଟମାଟୋ ସସ୍ ଏଡ଼୍ କରିବା, ଜଷ୍ଟ ଟିକେ ଏଡ଼୍ କରିବା, ବେଶୀ ଏଡ଼୍ କରିବାନି। ତାପରେ ଟିକେ ଆମେ ଘାଣ୍ଟି ଦେବା। କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଆମର ପ୍ରସ୍ତୁତ ହେଇଗଲା ନା ଚିଲି, ମାଛ ଚିଲିଟା। ଏଭଳିଆ ହିଁ ପ୍ରସ୍ତୁତ କରାଯାଏ ନା କୋଉ ଭଳିଆ, ଟିକେ କମେଣ୍ଟରେ ଜଣେଇବେ। ଯଦି ହଁ, ସରିନି ସରିନି, ଏତିକିରେ ସରିନି। ଆମେ ଆଇରେ ଏଡ଼୍ କରିବା ଏବେ କଟା ହେଇଥିବା ଧନିଆ ପତ୍ର ଟିକେ ଏଡ଼୍ କରିଦେବା। ତାପରେ ଟିକେ ସ୍ୱାଦ ଅନୁସାରେ ଫିସ୍ ମସଲା ଟିକେ ଏଡ଼୍ କରିଦେବା। ତାପରେ ଶେଷରେ ଆମେ ଏଡ଼୍ କରିବା ଟିକେ ଗରମ ମସଲା ସ୍ୱାଦ ଅନୁସାରେ। ତାପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ମାଛ। ଏ ଦେଖନ୍ତୁ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଚିଲି। ଏଇଭଳିଆ ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଭଲ ସ୍ୱାଦିଷ୍ଟ ଖାଆନ୍ତୁ ନିଜର ଦେହ ପ୍ରତି। ଦେଖନ୍ତୁ ବନ୍ଧୁ, କୋଉ ଭଳିଆ ପ୍ରସ୍ତୁତ ହେଇଛି, ଭଲ ସ୍ୱାଦିଷ୍ଟ ଲାଗିବ ନା? ଘରେ ଏଇଭଳିଆ ସ୍ୱାଦିଷ୍ଟ ବନେଇ ଖାଆନ୍ତୁ, ସୁଖୀ ଜୀବନଯାପନ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଭାଇକୁ ଗୋଟେ ସବସ୍କ୍ରାଇବ୍ କରିଦେଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।